ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍ରେ। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା ହେଉଛି 3 ମାର୍କିଆ ସର୍ଟ କ୍ୱେଶ୍ଚନ୍ ବିଷୟରେ। ଲାଷ୍ଟ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ କିଛି ଇମ୍ପୋର୍ଟାଣ୍ଟ ଆପଣଙ୍କର 1 ମାର୍କ ଏବଂ 2 ମାର୍କ ସର୍ଟ କ୍ୱେଶ୍ଚନ୍ ବିଷୟରେ। ଆଜି ଆମେ ଡିସ୍କସ୍ କରିବା 3 ମାର୍କର ସର୍ଟ କ୍ୱେଶ୍ଚନ୍ ବିଷୟରେ, କିମ୍ବା ଆପଣମାନେ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ କହିପାରିବେ। ଓକେ, ତ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର 3 ନମ୍ବର ସମ୍ଭାଳିତ 75ଟି ଶବ୍ଦ ମଧ୍ୟରେ ଉତ୍ତର ଦିଅ କୁହାହେଇଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ଟି କ'ଣ ରହିଛି ନା ଆପଣଙ୍କର ରାଜନୀତି ବିଜ୍ଞାନର ପରିସର କ'ଣ? ନା ଉତ୍ତର ରହିଛି, ଦେଖିପାରୁଥିବେ, କେତେକ ରାଜନୀତି ବିଜ୍ଞାନୀଙ୍କ ମତରେ ରାଜନୀତି ବିଜ୍ଞାନର ପରିସର ରାଷ୍ଟ୍ର ମଧ୍ୟରେ ସୀମିତ। ପାରମ୍ପରିକ ରାଜନୀତି ବିଜ୍ଞାନ କେବଳ ଐତିହାସିକ ଓ ଆନୁଷ୍ଠାନିକ ବିଷୟ ଅଧ୍ୟୟନ କଲାବେଳେ ଏହାର ପରିସର ରାଷ୍ଟ୍ର ଓ ସରକାର ମଧ୍ୟରେ ସୀମିତ ଥିଲା। ତ ବୁଝିପାରିଲେ ନା, କେତେକ ରାଜନୀତି ବିଜ୍ଞାନୀଙ୍କ ମତରେ ଆପଣଙ୍କ ରାଜନୀତି ବିଜ୍ଞାନର ପରିସର ରାଷ୍ଟ୍ର ମଧ୍ୟରେ ସୀମିତ ହୋଇ ରହିଥିଲା। ପାରମ୍ପରିକ ରାଜନୀତି ବିଜ୍ଞାନ କେବଳ ଐତିହାସିକ ଆନୁଷ୍ଠାନିକ ବିଷୟ ଅଧ୍ୟୟନ କଲାବେଳେ ଏହାର ପରିସର ରାଷ୍ଟ୍ର ଓ ସରକାର ମଧ୍ୟରେ ସୀମିତ ଥିଲା। ବୁଝିପାରିଲା? ଦେନ୍ ମାତ୍ର ଆଧୁନିକତାବାଦୀ ବା ଆଧୁନିକବାଦୀମାନେ ରାଜନୈତିକ ଉପାଦାନ ଉପରେ ଯଥେଷ୍ଟ ଗୁରୁତ୍ୱ ଆରୋପ କରିଛନ୍ତି। ପୁନଶ୍ଚ ଅନ୍ତଃବିଷୟକ ଅଧ୍ୟୟନ ଯୋଗୁଁ ରାଜନୀତି ବିଜ୍ଞାନର ପରିସର ମଧ୍ୟ ବୃଦ୍ଧି ପାଇଛି। ରାଜନୀତି ବିଜ୍ଞାନର ପରିସର ମଧ୍ୟରେ ରାଷ୍ଟ୍ର ଓ ସରକାର ରାଜନୈତିକ ଗତି, ପ୍ରବର୍ତ୍ତକ ରାଜନୈତିକ ଦର୍ଶନ, ରାଜନୀତି ତତ୍ତ୍ୱ, ରାଜନୈତିକ ଅନୁଷ୍ଠାନ, ସାଧାରଣ ଆଇନ, ସାଧାରଣ ପ୍ରଶାସନ, ଆନ୍ତର୍ଜାତିକ ଅନୁଷ୍ଠାନ, ଆନ୍ତର୍ଜାତିକ ସମ୍ପର୍କ, ତୁଳନାତ୍ମକ ସରକାର ଓ ରାଜନୀତି ବ୍ୟକ୍ତି ବନାମ ରାଷ୍ଟ୍ର ଆଦି ପରିସର ଅନ୍ତର୍ଭୁକ୍ତ। ଓକେ, ତ ଏଇଟା ହେଉଛି ଆପଣଙ୍କ ରାଜନୀତି ବିଜ୍ଞାନ ପରିସର କ'ଣ, ଆପଣଙ୍କର ପରିସର ଅନ୍ଦରରେ, ମତଲବ ପରିସର ଭିତରେ ଆପଣଙ୍କର ଏଇଟା ସବୁ ଯାଉଛି। ବୁଝିହେଲା? ବର୍ତ୍ତମାନ ଯିବା 2 ନମ୍ବର କ୍ୱେଶ୍ଚନ୍ ଆଡ଼କୁ। ତଳେ ଅଛି, ଆପଣମାନେ ଦେଖିପାରୁଥିବେ, ରାଜନୀତି ବିଜ୍ଞାନ ଏକ ବିଜ୍ଞାନ ଅଟେ କି? ତ ଉତ୍ତରରେ କ'ଣ କହିଲା ନା ହଁ, ରାଜନୀତି ବିଜ୍ଞାନ ଏକ ବିଜ୍ଞାନ ଅଟେ, କାରଣ ଏହା ସମାଜ, ରାଷ୍ଟ୍ର ଓ ବିଶ୍ୱର ରାଜନୈତିକ ବ୍ୟବସ୍ଥା ରୂପକ ପରୀକ୍ଷାଗାରରେ ବ୍ୟକ୍ତିର ରାଜନୈତିକ ବ୍ୟବହାର ସମ୍ବନ୍ଧରେ ପରୀକ୍ଷା ନିରୀକ୍ଷା କରି ବିଭିନ୍ନ ପ୍ରମାଣଯୋଗ୍ୟ ସତ୍ୟ ଉପସ୍ଥାପନା କରିଥାଏ। ତାପରେ ଆସିଲା କ'ଣ, ବ୍ୟକ୍ତିର ବ୍ୟବହାର ଗତିଶୀଳ ହେଲେ ମଧ୍ୟ ବୈଜ୍ଞାନିକ ପଦ୍ଧତିରେ ଏହାର ଅଧ୍ୟୟନ କରାଯାଇ ଯଥାସମ୍ଭବ ନିର୍ଭୁଲ ତଥ୍ୟ ବା ସତ୍ୟ ଉପସ୍ଥାପନ କରାଯାଇଥାଏ। ଏକ ନିର୍ଦ୍ଦିଷ୍ଟ ବିଷୟରେ ସଂଗୃହୀତ ତଥ୍ୟମାନଙ୍କ ମଧ୍ୟରେ କ୍ରିୟା ଓ ପ୍ରତିକ୍ରିୟାର ସମ୍ପର୍କ ସ୍ଥାପନ କରି ଏକ ବିଜ୍ଞାନ ସମ୍ମତ ଅନୁମାନ ସୃଷ୍ଟି କରାଯାଏ ଓ ଏହାର ସତ୍ୟତା ପ୍ରତିପାଦନ ବା ପରୀକ୍ଷାଯୋଗ୍ୟ ଅଟେ। ତ ବୁଝିହେଲା ଆପଣଙ୍କର ବିଜ୍ଞାନ ଦ୍ୱାରା କ'ଣ କ'ଣ ସବୁ ଆପଣଙ୍କର ସାହାଯ୍ୟ ହେଉଛି ନା, ଆପଣ ଯେକୌଣସି ଜିନିଷ ଆପଣଙ୍କର ବିଜ୍ଞାନର ଯେଉଁ ସାମଗ୍ରୀ ରହିଛି ବା ଜିନିଷ ରହିଛି, ସେଇ ପଦ୍ଧତିରେ ଆପଣଙ୍କର ସେଗୁଡ଼ା ସବୁ ପରୀକ୍ଷା ନିରୀକ୍ଷା କରିକି ଜଣା ପଡ଼ୁଛି। ଓକେ, ଦେନ୍ ଭୌତିକ ବିଜ୍ଞାନ ପରି ଏଠାରେ ଜ୍ଞାନ ଶୃଙ୍ଖଳିତ ହୋଇ ସର୍ବଜନିତ ହାସଲ କରିପାରୁଥିବାରୁ ରାଜନୀତି ବିଜ୍ଞାନକୁ ବିଜ୍ଞାନ ସଂଜ୍ଞା ଦେବାରେ କୌଣସି ପ୍ରତିବନ୍ଧକ ନାହିଁ। ତ ଆପଣଙ୍କର ରାଜନୀତି ବିଜ୍ଞାନ ଗୋଟେ ବିଜ୍ଞାନକୁ କୁହାଯାଇପାରିବ। ଓକେ, ବର୍ତ୍ତମାନ ଆସିଲା 3 ନମ୍ବର। ବର୍ତ୍ତମାନ ଆସିଲା ଆପଣଙ୍କର 3 ନମ୍ବର, ରାଜନୀତି ବିଜ୍ଞାନ ଏକ କଳା ବୁଝାଅ। ଓକେ, ନା କ'ଣ କହିଲା, ବୈଜ୍ଞାନିକ ପଦ୍ଧତିରେ ଉପଲବ୍ଧ ସତ୍ୟକୁ ବାସ୍ତବ କ୍ଷେତ୍ରରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ପ୍ରୟୋଗ କରାଗଲେ ତାହାକୁ କଳା କୁହାଯାଏ। ଓକେ, ନା କ'ଣ, ବୈଜ୍ଞାନିକ ପଦ୍ଧତିରେ ଉପଲବ୍ଧ ସତ୍ୟକୁ ବାସ୍ତବ କ୍ଷେତ୍ରରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ପ୍ରୟୋଗ କରାଗଲେ ତାହାକୁ କଳା ବୋଲି ଆପଣଙ୍କର କୁହାଯାଏ। ରାଜନୀତି ବିଜ୍ଞାନର ସିଦ୍ଧାନ୍ତ ଗୁଡ଼ିକ ବୈଜ୍ଞାନିକ ପଦ୍ଧତିରେ ସୃଷ୍ଟି ହୋଇ ବାସ୍ତବ କ୍ଷେତ୍ରରେ ପ୍ରୟୋଗ କରାଗଲେ ପ୍ରୟୋଗାତ୍ମକ ପ୍ରକ୍ରିୟାକୁ କଳା କୁହାଯିବାର ବା ଯୁକ୍ତିଯୁକ୍ତ ଅଟେ। ବୁଝିହେଲା? ରାଜନୈତିକ ସିଦ୍ଧାନ୍ତ ଗୁଡ଼ିକ ବ୍ୟକ୍ତି ଓ ରାଷ୍ଟ୍ରର ସ୍ୱାର୍ଥ ଦୃଷ୍ଟିରୁ ରାଜନୈତିକ ବ୍ୟବସ୍ଥା ମଧ୍ୟରେ କାର୍ଯ୍ୟକାରୀ ହୋଇଥାଏ। ନା କ'ଣ, ରାଜନୈତିକ ସିଦ୍ଧାନ୍ତ ଗୁଡ଼ିକ ବ୍ୟକ୍ତି ଓ ରାଷ୍ଟ୍ରର ସ୍ୱାର୍ଥ ଦୃଷ୍ଟିରୁ ରାଜନୈତିକ ବ୍ୟବସ୍ଥା ମଧ୍ୟରେ କାର୍ଯ୍ୟକାରୀ ହୋଇଥାଏ। ଏହାକୁ ପ୍ରୟୋଗାତ୍ମକ ରାଜନୀତିକ ବା ରାଜନୀତି ବିଜ୍ଞାନ ବା ରାଜନୈତିକ କଳା କୁହାଯାଇଥାଏ। ରାଜନୈତିକ ପ୍ରକୃତି ନିର୍ଦ୍ଦିଷ୍ଟ ଭାବେ ପ୍ରକାଶ କଲେ ରାଜନୀତି ବିଜ୍ଞାନ ଏକ ବିଜ୍ଞାନ ଏବଂ ରାଜନୀତି ଏକ କଳା ରୂପେ ବିବେଚିତ ହୋଇଥାଏ। ବୁଝିହେଲା 3 ନମ୍ବରଟା? ଦେନ୍ ବର୍ତ୍ତମାନ ଆପଣଙ୍କର ଯିବା 4 ନମ୍ବରକୁ। ଓକେ, ନା 4 ନମ୍ବରରେ କ'ଣ କହିଛି? 4 ନମ୍ବରରେ କହିଲା କ'ଣ ନା ରାଜନୀତି ଓ ରାଜନୀତି ବିଜ୍ଞାନ, ପଲିଟିକ୍ସ ଓ ପଲିଟିକାଲ ସାଇନ୍ସ ପାର୍ଥକ୍ୟ ଦର୍ଶା ମଧ୍ୟରେ ଆପଣଙ୍କର କ'ଣ ପାର୍ଥକ୍ୟ ରହିଛି? ଓକେ, ନା ଉତ୍ତର ଦେଖିପାରୁଥିବେ, ରାଜନୀତି ଓ ରାଜନୀତି, ରାଜନୀତି ଓ ରାଜନୀତି ବିଜ୍ଞାନ ମଧ୍ୟରେ ଥିବା ପାର୍ଥକ୍ୟକୁ ସାର୍ ଫ୍ରେଡରିକ୍ ପଲ୍କ ନିମ୍ନ ମତେ ପ୍ରକାଶ କରିଛନ୍ତି। ଓକେ, ରାଜନୀତି ବିଜ୍ଞାନ ବା ତାତ୍ତ୍ୱିକ ରାଜନୀତି, ଆପଣଙ୍କର ଥିଓରିଟିକାଲ ପଲିଟିକ୍ସ, ନମ୍ବର 1 ପଏଣ୍ଟରେ ଦେଇଛି କ'ଣ? ଏହାଦ୍ୱାରା ରାଷ୍ଟ୍ରର ଉତ୍ପତ୍ତି, କ୍ରମବିକାଶ ଓ ରାଷ୍ଟ୍ରର ମୌଳିକ ଉପାଦାନ ସମ୍ପର୍କରେ ତାତ୍ତ୍ୱିକ ଆଲୋଚନା ହୁଏ। ନମ୍ବର 2, ଏଥିରେ ଶାସନତନ୍ତ୍ର ବୈଜ୍ଞାନିକ ଉପାୟରେ ଆଲୋଚନା କରାଯାଏ। ନମ୍ବର 3, ଏହା ଆଇନ ପ୍ରଣୟନର ମୌଳିକ ପ୍ରକ୍ରିୟା ତଥା ଦୃଷ୍ଟିକୋଣ ଓ ଆଦର୍ଶ ସମ୍ପର୍କରେ ଆଲୋଚନା କରେ। ନମ୍ବର 4, ଏହା ରାଷ୍ଟ୍ର ସହ ବ୍ୟକ୍ତିର ସମ୍ପର୍କ, ଆନ୍ତର୍ଜାତିକ ସହଯୋଗ ଇତ୍ୟାଦି ନିୟମର ବିଶ୍ଳେଷଣାତ୍ମକ ଅଧ୍ୟୟନ କରେ। ଏଣ୍ଡ ନମ୍ବର 5, ଏଥିରେ ରାଷ୍ଟ୍ର ମଧ୍ୟରେ ବାସ କରୁଥିବା ମନୁଷ୍ୟର ରାଜନୈତିକ ଓ ସାମାଜିକ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରାଯାଏ। ଓକେ, ବୁଝିହେଲା? ଆଣ୍ଡ ତାପରେ ଆସିଲା ଆପଣଙ୍କର ପ୍ରୟୋଗାତ୍ମକ ରାଜନୀତି ବା ରାଜନୀତି କ'ଣ? ଓକେ, ତ ଆପଣମାନେ ଦେଖିପାରୁଥିବେ ଏଠାରେ ନମ୍ବର 1 ପଏଣ୍ଟରେ ଏହା ବାସ୍ତବରେ ସରକାର ଗଠନ କାର୍ଯ୍ୟ ପ୍ରଣାଳୀର କାର୍ଯ୍ୟପ୍ରଣାଳୀ ସମ୍ପର୍କରେ ଆଲୋଚନା କରେ। ନମ୍ବର 2, ଏଥିରେ ବାସ୍ତବ କ୍ଷେତ୍ରରେ ସରକାର ନିଜର କାର୍ଯ୍ୟ ସମ୍ପାଦନ କରିଥାନ୍ତି। ନମ୍ବର 3, ଏହା ପ୍ରକୃତ ଆଇନର ସୃଷ୍ଟି, କାର୍ଯ୍ୟକାରିତା ଓ ବିଚାରାଳୟର କାର୍ଯ୍ୟଧାରାକୁ ସୂଚିତ କରିଥାଏ। ଓକେ, ନମ୍ବର 4, ଏଥିରେ ଯୁଦ୍ଧ, ଶାନ୍ତି, କୂଟନୀତି, ଆନ୍ତର୍ଜାତିକ ଆଇନକୁ ସୃଷ୍ଟି ଓ କାର୍ଯ୍ୟକାରୀ କରାଯାଏ। ନମ୍ବର 5, ଏହା କ୍ଷମତା ଗ୍ରହଣ ଓ ବ୍ୟବହାର ଉପରେ ଗୁରୁତ୍ୱ ଦିଏ। ଏଗୁଡ଼ା ହେଉଛନ୍ତି ଆପଣ କ'ଣ ପଲିଟିକ୍ସ ଆଣ୍ଡ ପଲିଟିକାଲ ସାଇନ୍ସ ଆପଣଙ୍କର। ଓକେ, ତା ବିଷୟରେ ପାର୍ଥକ୍ୟଟା। ଏଣ୍ଡ ବର୍ତ୍ତମାନ ଯିବା 5 ନମ୍ବରକୁ। 5 ନମ୍ବର କ'ଣ କହିଛି ଆପଣଙ୍କର? ପୁରାତନ ଉଦାରବାଦ, କ୍ଲାସିକାଲ ଲିବରାଲିଜିମ୍। ଓକେ, କ୍ଲାସିକାଲ ଆପଣଙ୍କର କ୍ଲାସିକାଲ ଲିବରାଲିଜିମ୍ର ମୁଖ୍ୟ ନୀତି ଗୁଡ଼ିକ ଉଲ୍ଲେଖ କର। ନା କ'ଣ? ପୁରାତନ ଉଦାରବାଦ ବ୍ୟକ୍ତିବାଦର ଅନ୍ୟ ନାମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ତତ୍ତ୍ୱ ସର୍ବାଧିକ ବ୍ୟକ୍ତି ସ୍ୱତନ୍ତ୍ରତା ଉପରେ ଆଧାରିତ। ଜନ୍ ଲକ୍, ସ୍ପେନ୍ସର, ଆଡାମ ସ୍ମିଥ୍ ଆଦି ଏହାର ମୁଖ୍ୟ ପ୍ରବକ୍ତା ଅଟନ୍ତି। ଏହାର ମୁଖ୍ୟ ନୀତିଗୁଡ଼ିକ ନିମ୍ନ ମତେ ଉପସ୍ଥାପନ କରାଯାଇପାରେ। ତ ଫାଷ୍ଟ ରହିଛି କ'ଣ? ଏହା ବ୍ୟକ୍ତି ସ୍ୱତନ୍ତ୍ରତା ଉପରେ ଗୁରୁତ୍ୱ ଦିଏ। ଚିନ୍ତନ ଓ ମତ ପ୍ରକାଶର ସ୍ୱାଧୀନତା, ସମ୍ବାଦପତ୍ରର ସ୍ୱାଧୀନତା, ଧାର୍ମିକ ସ୍ୱାଧୀନତା, ମୁକ୍ତ ଶିକ୍ଷା ପ୍ରାପ୍ତି ଜନିତ ସ୍ୱାଧୀନତା, ବ୍ୟକ୍ତିଗତ ବ୍ୟାପକରେ ବା ବେପାରରେ ରାଷ୍ଟ୍ରର ହସ୍ତକ୍ଷେପ ନ ରହିବା ଜନିତ ସ୍ୱାଧୀନତା ଆଦି ସ୍ୱାଧୀନତା ପ୍ରଦାନର ଲକ୍ଷ୍ୟ ରଖା ଆପଣଙ୍କର ଲକ୍ଷ୍ୟ ଏହା ଲକ୍ଷ୍ୟ ରଖିଥାଏ। ଓକେ, ଦେନ୍ ତାପରେ ଆସିଲା ଆପଣଙ୍କର 2 ନମ୍ବର ପଏଣ୍ଟରେ। 2 ନମ୍ବର ପଏଣ୍ଟରେ କ'ଣ କହିଲା? ସାମାଜିକ ନ୍ୟାୟ ପାଇଁ ଲକ୍ଷ୍ୟ ରଖି ଏହା ଜାତି, ବର୍ଣ୍ଣ, ଧର୍ମ ଆଦି ଭିତରେ ସୃଷ୍ଟ ବିଭେଦତାକୁ ଆପଣଙ୍କର ବିରୋଧ କରିଥାଏ। ନମ୍ବର 3, ଏହା ସମ୍ପତ୍ତି କ୍ରୟ ବିକ୍ରୟ ଓ ସଂରକ୍ଷଣ ଜନିତ ଅର୍ଥନୈତିକ ସ୍ୱାଧୀନତା ଉପରେ ଗୁରୁତ୍ୱ ଦିଏ। ନମ୍ବର 4, ରାଷ୍ଟ୍ର ଏକ ମାଧ୍ୟମ ଓ ବ୍ୟକ୍ତି ଏକ ଲକ୍ଷ୍ୟ ରୂପେ ଗୃହୀତ ହୁଏ। ନମ୍ବର 5, ଜନପ୍ରିୟ ସାର୍ବଭୌମତ୍ୱର ସମର୍ଥକ ହିସାବରେ ଏହା ରାଜନୈତିକ ସ୍ୱାଧୀନତା ଓ କ୍ଷମତା ବିକେନ୍ଦ୍ରୀକରଣ ବ୍ୟବସ୍ଥା ଉପରେ ବିଶ୍ୱାସ ସ୍ଥାପନ କରିଥାଏ। ଏହା ଏକ ବହୁବାଦୀ ସମାଜ ଆପଣଙ୍କର ପ୍ଲୁରାଲିଷ୍ଟିକ୍ ସୋସାଇଟି ତତ୍ତ୍ୱରେ ବିଶ୍ୱାସ ରଖିଥାଏ। ନମ୍ବର 7, ଏହା ମତ ବିଭେଦତା ଓ ସହନଶୀଳତା ନୀତିକୁ ସମର୍ଥନ କରିଥାଏ। ଆଣ୍ଡ ନମ୍ବର 8, ଏହା ଆନ୍ତର୍ଜାତିକ ଶାନ୍ତି ଓ ସହଯୋଗିତା ତତ୍ତ୍ୱକୁ ଗୁରୁତ୍ୱ ପ୍ରଦାନ ମଧ୍ୟ କରେ। ଓକେ, ଆଣ୍ଡ ଆଜିକାର ଲାଷ୍ଟ କ୍ୱେଶ୍ଚନ୍ 6 ନମ୍ବର, ଆଧୁନିକ ଉଦାରବାଦର ଉପାଦାନ ଗୁଡ଼ିକ ଲେଖ। ନା କ'ଣ ରହିଛି ଆପଣଙ୍କର ନବ ଉଦାରବାଦ, ନିଓ ଲିବରାଲିଜିମ୍ର କ'ଣ ରହିଛି ଫାଷ୍ଟ ଆପଣଙ୍କର? ନା ଊନବିଂଶ ଶତାବ୍ଦୀର ଶେଷ ଓ ବିଂଶ ଶତାବ୍ଦୀର ଆରମ୍ଭ ପର୍ଯ୍ୟାୟରେ ରାଜନୈତିକ ଗଣତନ୍ତ୍ରର ପ୍ରସାର, ରାଷ୍ଟ୍ରୀୟ ହସ୍ତକ୍ଷେପର ଅନୁପସ୍ଥିତିରେ ଶ୍ରମିକର ବ୍ୟାପକ ଶୋଷଣ, ସମ୍ପତ୍ତିର କେନ୍ଦ୍ରୀକରଣ, ଅର୍ଥନୈତିକ ଅସମାନତା ବୃଦ୍ଧି ଆଦି ବିବିଧ କାରଣରୁ ଆଧୁନିକ ଉଦାରବାଦ ବା ନବ ଉଦାରବାଦ ବିକାଶ ସମ୍ଭବ ହୋଇଥିଲା। ଏହା ନିମ୍ନଲିଖିତ ଉପାଦାନ ସମ୍ବଳିତ ଅଟେ। ତ କିଛି ପଏଣ୍ଟ ଦେଇଛି ଆପଣମାନଙ୍କର। ଫାଷ୍ଟ ପଏଣ୍ଟରେ କ'ଣ ରହିଛି ଆପଣଙ୍କର? ମାନବବାଦ ଉପରେ ବିଶ୍ୱାସ। ନମ୍ବର 2, ରାଷ୍ଟ୍ରକୁ ସାମାଜିକ କଲ୍ୟାଣର ମାଧ୍ୟମ ରୂପରେ ଉପଯୋଗ କରିବା ବା ନମ୍ବର 3, ନିୟନ୍ତ୍ରିତ ଅର୍ଥନୈତିକ ବ୍ୟବସ୍ଥା ଏବଂ ମୁକ୍ତ ପ୍ରତିଯୋଗିତା ଓ ବାଣିଜ୍ୟକୁ ବିରୋଧ କରିବା। ନମ୍ବର 4, ପ୍ରାକୃତିକ ଅଧିକାର ତତ୍ତ୍ୱର ବିରୋଧ। ନମ୍ବର 5, ପ୍ରତିନିଧିମୂଳକ ଅନୁଷ୍ଠାନ ସର୍ବାଜନୀନ ସାବାଳକ ଭୋଟର ବା ଭୋଟ ପ୍ରଥାର ସମର୍ଥନ। ଏଣ୍ଡ 6 ନମ୍ବର, ଧର୍ମ ନିରପେକ୍ଷତାବାଦ ଉପରେ ବିଶ୍ୱାସ। ତ ଏଗୁଡ଼ା ହେଉଛନ୍ତି ଆପଣଙ୍କର କ'ଣ ଆଧୁନିକ ଉଦାରବାଦ ବା ଆପଣଙ୍କର ନବ ଉଦାରବାଦର ଏକ୍ଜାମ୍ପଲ୍ ବା ଆନ୍ସର୍ କହିପାରିବେ। ଓକେ, ତ ଏଇଟା ହିଁ ଥିଲା ଆଜିକାର ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ କାର୍ଯ୍ୟକ୍ରମ। ଆଶା କରୁଛି ଡେଫିନେଟଲି ଆପଣଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲ୍ ନେଇଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନେ ଏହି PDFଟିକୁ ନେବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ। ସେଠାରେ ଆପଣମାନେ ସମସ୍ତ ସର୍ଟ କ୍ୱେଶ୍ଚନ୍ ନୋଟ୍ କିମ୍ବା ଆପଣଙ୍କର ଇମ୍ପୋର୍ଟାଣ୍ଟ PDF file ସବୁ ସେଠାରେ ପାଇପାରିବେ। ଓକେ, ତ ଦେଖା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।